କଳାବଜାରୀ ବେଳେ ଧରା ପଡିଲା ପିଡ଼ିଏସ ଚାଉଳ ଗାଡି। ସୂଚନା ଅନୁସାରେ ଆଜି ମଧ୍ୟାହ୍ନ ସମୟରେ ଅସ୍ତରଙ୍ଗ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ହିତାଧିକାରୀଙ୍କୁ ପିଡ଼ିଏସ ଚାଉଳ ବଣ୍ଟନ ହେଉଥିଲା। ମାତ୍ର କିଛି ସମୟ ପରେ ଅସ୍ତରଙ୍ଗ ଅଞ୍ଚଳବାସୀ ଦେଖିବାକୁ ପାଇଥିଲେ କି ଗୋଟେ 407 ଡାଲା ଗାଡ଼ିରେ ପ୍ରାୟ 50 କ୍ୱିଣ୍ଟାଲ ପାଖାପାଖି ଚାଉଳ ଲଦା ହୋଇ ବାହାରକୁ ସପ୍ଲାଏ ହେଉଥିଲା। କିନ୍ତୁ କିଛି ସ୍ଥାନୀୟ ବୁଦ୍ଧିଜୀବୀମାନେ ସେହି ସ୍ଥାନରେ ଉକ୍ତ ଗାଡ଼ିଟିକୁ ଅଟକ ରଖି ସ୍ଥାନୀୟ ଯୋଗାଣ ବିଭାଗ ଅଧିକାରୀଙ୍କୁ ସୂଚନା ଦେଇଥିଲେ। ଆଉ ସୂଚନା ପାଇବା ପରେ ଯୋଗାଣ ବିଭାଗ ଅଧିକାରୀ ଉକ୍ତ ଗାଡ଼ିକୁ ଅଟକ ରଖିବା ସହ ଚାଉଳକୁ ଯାଞ୍ଚ କରିଥିଲେ। ଯାଞ୍ଚ କରିବା ପରେ ଜାଣିବାକୁ ପାଇଥିଲେ କି ଏହି ଚାଉଳ ପ୍ରୋଟିନ୍ ଯୁକ୍ତ ଆଉ ଏହା ସରକାରଙ୍କ ପିଡ଼ିଏସ ଚାଉଳ। ଏହାପରେ ସେହି ଗାଡ଼ିକୁ ଅସ୍ତରଙ୍ଗ ଥାନାରେ ଅଟକ ରଖାଯିବା ସହ ଡ୍ରାଇଭରଙ୍କୁ ଏ ବାବଦରେ ପଚରାଉଚରା କରାଯାଉଛି। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।